ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ପଶ୍ଚିମବଂଗରେ ହେବ ରଦ୍ଦ। ପଶ୍ଚିମବଂଗ ବିଧାନସଭାରେ ଏହି ପ୍ରସଙ୍ଗରେ ପ୍ରସ୍ତାବ ପାରିତ ହୋଇଛି। ମେଡିକାଲ ନାମଲେଖା ଲାଗି ନୂତନ ଏଣ୍ଟ୍ରାନ୍ସ କରିବାକୁ ଯୋଜନା କରୁଛନ୍ତି ପଶ୍ଚିମବଂଗ ସରକାର। ପୂର୍ବରୁ କର୍ଣ୍ଣାଟକ ସରକାର ନିଟ୍ ପରୀକ୍ଷା ବ୍ୟବସ୍ଥାକୁ ଦେଖାଇଛନ୍ତି ରେଡ୍ ସିଗ୍ନାଲ। ସାରା ଦେଶରେ ନିଟ୍ ପେପର ଲିକ୍ ମାମଲା ନେଇ ବିବାଦ ଦେଖାଦେଇଥିଲା। ଏହାପରେ କର୍ଣ୍ଣାଟକ ସରକାର ନିଟ୍ ପରୀକ୍ଷାକୁ ନିଜ ରାଜ୍ୟରେ ରଦ୍ଦ କରିବାକୁ ବିଧାନସଭାରେ ପ୍ରସ୍ତାବ ପାରିତ କରିଛନ୍ତି। ତାମିଲନାଡୁ ମଧ୍ୟ 2021ରୁ ନିଟ୍ ପରୀକ୍ଷା ବ୍ୟବସ୍ଥାକୁ ବିରୋଧ କରି ଆସୁଛି। ନିଜ ନିଜ ରାଜ୍ୟର ଛାତ୍ରଛାତ୍ରୀଙ୍କୁ ମେଡିକାଲ ନାମଲେଖା ଲାଗି ଅଧିକ ସୁଯୋଗ ଦେବାକୁ ନିଜ ରାଜ୍ୟର ନୂତନ ପରୀକ୍ଷା ବ୍ୟବସ୍ଥା ପ୍ରଚଳନ କରିବାକୁ ଯୋଜନା କରୁଛନ୍ତି। ଏବେ ସାରା ଦେଶରେ ମେଡିକାଲ ନାମଲେଖା ଲାଗି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନିଟ୍ ପକ୍ଷରୁ ଏକକ ପରୀକ୍ଷା କରାଯାଉଛି। ଗୋଟିଏ ଦିନରେ ଏହି ପରୀକ୍ଷା ଅନୁଷ୍ଠିତ ହେଉଛି। ନିଟ୍ ପେପର ଲିକ୍ ବିବାଦ ସାରା ଦେଶରେ ଜୋର ଧରିବା ପରେ ମାମଲା ସୁପ୍ରିମକୋର୍ଟ ଯାଇଥିଲା। ତେବେ ନିଟ୍ ପରୀକ୍ଷାରେ ବ୍ୟାପକ ପ୍ରଶ୍ନପତ୍ର ପ୍ରଘଟ ନେଇ ସେମିତି ବଳିଷ୍ଠ ପ୍ରମାଣ ମିଳିନଥିବା ଦର୍ଶାଇ ପୁଣି ପରୀକ୍ଷା କରିବାକୁ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ ଏହି ନିଷ୍ପତ୍ତି ପରେ କେନ୍ଦ୍ର ସରକାର ଏବଂ ଆୟୋଜକ ଏନ୍ଟିଏକୁ ଆଶ୍ୱସ୍ତି ମିଳିଛି। ତେବେ ଏହାକୁ ନେଇ କେନ୍ଦ୍ରକୁ ତୀବ୍ର ସମାଲୋଚନାର ସାମ୍ନା କରିବାକୁ ପଡ଼ିଛି। ସାରା ଦେଶରେ 23 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ ଚଳିତ ବର୍ଷ ପରୀକ୍ଷାରେ 67 ଛାତ୍ରଛାତ୍ରୀ 100% ଅର୍ଥାତ୍ 720 ମାର୍କ ରଖିବାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ରିଚେକିଂ ପରେ ଟପର ସଂଖ୍ୟା ଏବେ 61କୁ ଖସିଛି।